ଭାଇ ନମସ୍କାର। ତ ଆମର ତ 2024 ନୂତନ ବର୍ଷ, ତ ଆଜି 2 ତାରିଖ ହେଇଗଲା। ତ ଏମିତି 2023 ବି ଚାଲିଗଲା, 2024 ବି ଚାଲିଯିବ। ତ ଭାଇ, ଧାନ କଟା ବନ୍ଧା ସେମିତି ଚାଲିଛି, ଏପର୍ଯ୍ୟନ୍ତ ସରିନି। ପୁଣି ସେଇ ସକାଳୁ ସକାଳୁ ଏଇ ଚକୁଳି ହେଇଯାଇଛି ଆମର, ନଡ଼ିଆ, ଛେନା, ଚିନି ପୁର ହେଇଛି, ଗୋଳା ହେଇକି ହେଇଛି। ପୁର ତ ଦିଆହେଇଛି ଚକୁଳିରେ, ଖାଲି ଚକଟା ହେଇଛି ନଗେଇ ଖାଇବା ପାଇଁ। ତାପରେ ଖାଇଦେଇକି ପୁଣି ଧାନ ବାନ୍ଧିବା। କ'ଣ ବର୍ଷା ପାଗ କ'ଣ ଜଣାପଡ଼ୁଛି, କ'ଣ ପାଗ କୋହଲା ହେଲାନି। ପୁଣି ଧାନ ଉଠେଇବାକୁ ବିଲକୁ ଯିବା। ଇଏ ଦେଖୁଛନ୍ତି। ରାତିରେ ପାଣି ପୁରେଇଥିଲା, ସକାଳୁ ସକାଳୁ ଆଉ ଦୁଇ ଚାରିଟା ଥିଲା, ଦେଇଛନ୍ତି ଖାଇବାକୁ। ଆପଣ ଦେଖୁଥିଲେ, ସକାଳେ ଚକୁଳି ଖାଇଲି। ଚକୁଳି ଖାଇଲା ପରେ ଦେଖୁଛନ୍ତି ମୋ କାଖରେ ଛଣ, ପାଣି ବୋତଲ। ବର୍ତ୍ତମାନ ବିଲକୁ ଆଉ ଗୋଟେ ବିଲ ଅଛି ଆମର। ବେଶୀ ତ ଆମର ବିଲ ନାହିଁ, କେବଳ ଆମର ପରିବାର ଯେତିକି ଖାଇବା କଥା, ବିକିବା ପାଇଁ ମଧ୍ୟ ବଞ୍ଚେନି, ବେଶୀ ବିଲ ନାହିଁ। ତ ଖାଇବାଟା କିନ୍ତୁ ହେଇଯାଏ। ତ ବର୍ତ୍ତମାନ କଚଡ଼ା ବାନ୍ଧିବାକୁ ସକାଳୁ ପଳେଇ ଆସିଛି। କିଛି କଚଡ଼ା ବନ୍ଧାବନ୍ଧି ହେବ, ତାପରେ ବୁହା ହେବ। ଏ ବିଲ ସରିଗଲା ପରେ ଆଉ ଗୋଟେ ବିଲରେ ଆମେ ତ ଖଳାରେ ଗଦା ହେଇଛି, ମୁଁ ଆପଣଙ୍କୁ ଦେଖୁଥିଲି, ତ ସେସବୁ ବଢ଼ା ହେବ। ତ ଆଉ 8 10 7 8 ଦିନ ଭଳି ଲାଗିବ। ତ ପାଗ ଟିକେ ଜଣାପଡ଼ୁଛି ଆଜି ପରିବର୍ତ୍ତନ, କାରଣ 9ଟା ପାଖାପାଖି ଟାଇମ୍ ହେଲାନି, ତ ଖରା ଏପର୍ଯ୍ୟନ୍ତ ଭଲ ଭାବେ ଫିଟିନି। ତ ନୂଆ ବର୍ଷର ଆଜି ଦ୍ୱିତୀୟ ତାରିଖ। ତ ଏମିତି ଭାଇ ସମୟ ସବୁ ଚାଲିଯିବ। ଆମେ ହେଲେ ଚାଷୀ, ଜନ୍ମ ମାଟିରେ ମିଶିଯିବା ବି ସେଇ ମାଟିରେ। ତ କ'ଣ କରିବା? ତ ବର୍ତ୍ତମାନ ଆସି ପହଞ୍ଚି ଯାଇଛି, ତ କିଛି ବାନ୍ଧିବା, ତାପରେ ପୁଣି ଘରକୁ ଯିବା। କ'ଣ ରୋଷେଇବାସ ହେବ, କ'ଣ ହେବ ଦେଖିବା। ଆଉ ଅଛି, ମୁଁ ଛୋଟ ହେଇଥିଲି, ଏଇଠୁ ବାପା ବାନ୍ଧିଦେବେ ସବୁ ମୁଣ୍ଡେଇକି। ଭାରେଇ ତ ଆସେନା, ଛୋଟ ହେଇଥିଲି, ଭାର କଷ୍ଟ ହୁଏ କାନ୍ଧ। ତ ସବୁ ଧାନ ମୁଁ ଏଇଠୁ ଆମ ଘର ପାଖାପାଖି ଏଠୁ ସେପଟରେ ତ ହାଫ୍ କିଲୋମିଟର ତ ନୁହଁ, ତ କମ୍ ସେ କମ୍ ଚାଲିଗଲେ 15 ମିନିଟ୍ ଲାଗିବ ଥରେ ପହଞ୍ଚିବା ପାଇଁ। ତ ସବୁ ମୁଣ୍ଡେଇକି ଏଇ ଜାଗାରୁ ତ ସେପଟେ ମଧ୍ୟ ବିଲ ଯେଉଁ ଗାଈ ବନ୍ଧା ହେଇ ଦେଖୁଛନ୍ତି, ତ ସେଠୁ ସବୁ ଯାକ ମୁଣ୍ଡେଇକି ଆମେ ବୋଉଥିଲୁ। ତ ବୟସ ହେଲା ପରେ ଭାରେଇକି ମଧ୍ୟ କିଛି ବୋଇଛି, କିନ୍ତୁ ଭାରିଲେ ଭାରି କଷ୍ଟ ହୁଏ, ତ ଅଭ୍ୟାସ ନାହିଁ। କାରଣ ତ ବର୍ତ୍ତମାନ ତ ଜାଣିଛନ୍ତି, ପିଲା ଆସିବା ପାଇଁ ରାଜି ନାହାନ୍ତି। ତ ଆମ ପିରିୟଡ଼ଟା ଯାହା ଯେମିତି କିଏ କିଛି କରୁଛନ୍ତି, ତ ନେକ୍ସଟ ପିରିୟଡ଼ ମୁଁ ଭାବୁଛି ଧୀରେ ଧୀରେ ସବୁ କିଛି ମେସିନ୍ ରୋଇବା, ମେସିନ୍ କାଟିବା, ସବୁ କିଛି ସମୟ ପରିବର୍ତ୍ତନ କରୁଛି, ତ ସେମିତି ହେବ। ତ ସବୁ ମୁଣ୍ଡେଇକି ବୋଉଥିଲି ସକାଳୁ ସନ୍ଧ୍ୟା ସେମିତି ଚାଲିଥିବ ଗୋଟେ ଗୋଟେ ଯେତିକି ବୋହି ହେବ। ତ ବର୍ତ୍ତମାନ ଦେଖୁଛନ୍ତି ସବୁ ଟେମ୍ପୁ, କିଏ ଟ୍ରାକ୍ଟର, କିଏ ମେସିନ୍ରେ କାଟୁଛି। ତ ସମୟ ଅନୁସାରେ ସବୁ କିଛି ପରିବର୍ତ୍ତନ ଘଟୁଛି। ତ ଏପଟେ ଦେଖୁଛନ୍ତି ସେମିତି ଆମର ଚାଷୀ ଜଣେ କିଏ ଟେମ୍ପୁ ଆଣିଛନ୍ତି, ଆମର ଘର ପାଖ ପିଲା। ସେ ଟେମ୍ପୁ ଥୁଆ ହେଇଛି, ତ ସେ ଟେମ୍ପୁରେ ତାଙ୍କର ବୋହିକି ନେଇକି ପଳାଉଛନ୍ତି। ତ ଚାଲନ୍ତୁ ଭାଇ, ମୁଁ ବାନ୍ଧିବି, କିଛି ବାନ୍ଧିବା କାମକୁ। 9ଟା ହେଲାନି, ତ କିଛିଟା ତ ବାନ୍ଧିଦେବା, ତାପରେ ଦେଖିବା। ଇଏ ଭାଇ ଦେଖୁଛନ୍ତି, ତ ସକାଳୁ ଆସି କଚଡ଼ା ବାନ୍ଧୁଛି ଚକୁଳି ଖାଇକି। ଆଗେ ତ ମୋତେ ବାନ୍ଧି ଆସୁନଥିଲା, ତ ଧୀରେ ଧୀରେ, କାରଣ ମୁଁ ବାହାରେ କାମ କରୁଥିଲି, ତ ଗାଁରେ ରହିଲା ପରେ ଧୀରେ ଧୀରେ ବାନ୍ଧିବା କାଟିବା ଧୀରେ ଧୀରେ ହେଇଗଲା। ଆଉ ତାପରେ ଏଇ ଆଉ ଲାଷ୍ଟ ପିଲା ଆମର ଏଇ ଗୋଟିକ, ପୁଣି ଘରକୁ ଯିବା, କ'ଣ ରୋଷେଇ ବାସ ହେଉଛି ଦେଖିବା। ଏଇଟା ହେଉଛି ଲାଷ୍ଟ, ଆଉ ବିଲ ନାହିଁ, ଯାହା ହେବ ଘରେ ଖାଲି ବାଡ଼ା ବାଡ଼ି ଉଡ଼ା ଉଡ଼ି ଚାଲିବ। ଧାନ ବାନ୍ଧୁଥିଲି, ତ ବର୍ତ୍ତମାନ ଆସି ଘରେ ପହଞ୍ଚିଲି। ତ ଆମ ବିଲ ପାଖରେ ଯେଉଁ ବାଇକ୍ରେ ଯେଉଁ ଧାନ ଅମଳ ହେଉଥିଲା, ଯେଉଁ କଥାରେ ଅଛି ଯେ ମଣିଷର ଜିଦ୍ ଆଗରେ ସବୁକିଛି ହାର ମାନେ, ତ ସେମିତି ସେ ଜଣେ ବାଇକ୍ ମିସ୍ତ୍ରୀ, ତ ସେ ଲାଇନ୍ରେ ଯେଉଁ ଆମର ଧାନ ବାଡ଼ିଆ ଯେଉଁ ମେସିନ୍ ଆସେ, ତ ସେଇଥିରେ ସେ ଚଲାଉଥିଲେ।
କିନ୍ତୁ ଲାଇନ୍ ଭୋଲ୍ଟେଜ୍ କମ୍ ହେବା ହେତୁ ତ ସିଏ ଆଉ ଅମଳ କରିପାରିନଥିଲେ, ବାଡ଼େଇ ପାରିନଥିଲେ ଧାନକୁ। ତ ସେଥିପାଇଁ ସେ ସଙ୍ଗେ ସଙ୍ଗେ ବାଇକ୍ ମିସ୍ତ୍ରୀ, ସେ ସଙ୍ଗେ ସଙ୍ଗେ ତାଙ୍କର ଆଇଡ଼ିଆ ଆସିଲା, ତ ବାଇକ୍ରେ ହିଁ ଆମର ସେ ଧାନ ବାଡ଼ିଆ ମେସିନ୍ କେମିତି ବୁଲେଇ ହେବ, ତ ରିମ୍ ସାହାଯ୍ୟରେ କେମିତି କ'ଣ ଆଇଡ଼ିଆ ଲଗେଇ ତ ସେ କରିଦେଲେ, ଯାହାକି ଧାନ ଅମଳ କରୁଥିଲେ। ତ ଆମ ବିଲ ପାଖାପାଖି। ତ ମୁଁ ଯେତେବେଳେ ଦେଖିଲି କ'ଣ ବାଇକ୍ଟେ ଦେଖାହେଉଛି ଧାନ ବାଡ଼ିଆ ମେସିନ୍ ସାଇଡ଼୍ରେ, ତ ମୁଁ ଦେଖିବା ପାଇଁ ଗଲି। ତ ମୁଁ ଦେଖିଲା ବେଳକୁ ତ ଧାନ ଆମର ହିରୋ ହୋଣ୍ଡା ସ୍ପ୍ଲେଣ୍ଡର ଗାଡ଼ିରେ ତ ଧାନଟି ଅମଳ ହେଉଛି ଏବଂ ଭଲ ସ୍ପିଡ଼ରେ ମଧ୍ୟ ସେ ଡ୍ରମ୍ ବୁଲୁଛି, ମୁଁ ଦେଖିବାକୁ ପାଇଲି। ତ ସେଥିପାଇଁ କଥାରେ ଅଛି ଯେ ମଣିଷ ଯାହା ଚାହେଁ ତାହା କରିପାରେ, କିନ୍ତୁ ଚେଷ୍ଟା ଆଉ ଉଦ୍ୟମ ନିହାତି ଦରକାର। ତ ଭାଇ, ମୋର ଏଇ ଛୋଟ ଭିଡ଼ିଓଟି ଯଦି ଭଲ ଲାଗିବ ତ ନିଶ୍ଚିନ୍ତ ଭାଇ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ନିଶ୍ଚିନ୍ତ ନେକ୍ସଟ ଭିଡ଼ିଓ ପୁଣି କିଛି ଭଲ ସବୁବେଳେ ଆଣିବା ପାଇଁ ମୋର ଉଦ୍ୟମ ଆଉ ଚେଷ୍ଟା ଜାରି ରହିଛି, ଜାରି ରହିବ। ଯାଉଛି ଭାଇ, ଜୟ ଜଗନ୍ନାଥ, ନମସ୍କାର। ତ ବିଲରୁ ଫେରିଲା ପରେ କ'ଣ ରୋଷେଇ ହେଉଛି ମୁଁ ଆପଣଙ୍କୁ କହୁଥିଲି, ଗଲେ ଦେଖିବା। ତ ଇଏ ହେଇଛି ବନ୍ତଳ କଦଳୀ ଆଳୁ ଫୁଲକୋବି ଭଜା। ଆଉ ଏପଟେ କ'ଣ ବେଦେଇଛନ୍ତି, କ'ଣ ଡାଲମା ଫାଲମା ହେବ କି କ'ଣ। ଆଉ ଏଠି ତ ଭାତ ହେଇସାରିଲାଣି, ଦେଖୁଛନ୍ତି ସେପଟେ ଥୁଆ ହେଇଛି, ଭାତ ହେଇସାରିଲାଣି। ତ ଇଏ ବର୍ତ୍ତମାନ ରୋଷେଇ ହେବ। ତ ଇଏ ଦେଖୁଛନ୍ତି ଆମର ଗାଁ ଗହଳିରେ ସବୁ ଏଇ ସବୁ ଜାଳ ବ୍ୟବହାର ହେଉଛି ଆଉ ଗୋବର ତିଆରି ଯନ୍ତ୍ର ଇଏ। ତ ଇଏ ସବୁ, ତ ଇଏ ମୁଗ ଯାଇ ଡାଲମା ହେବ। ତ ବନ୍ତଳ କଦଳୀ ଆଳୁ ଭଜା ଆଉ ମୁଗ ଯାଇ ଡାଲମା ତ ହେଲା ପରେ ଦେଖିବା। ତ ଖାଇଲା ସମୟରେ ଟେଷ୍ଟ କ'ଣ ହେଉଛି। ଗାଧେଇ ପଡ଼ିବା, ମୁଁ ଗାଧେଇନି। ସେପଟେ ତ ଆମର ରୋଷେଇ ହେଉଛି। ତ ବିଲରୁ ଫେରିଲା ପରେ ତ ଆମର ଭଜା ଆଉ କ'ଣ ଡାଲମା ହେଉଛି, ବାପାଙ୍କୁ ଦେଖାଉଥିଲି। ତ ବାପା କହିଲେ ନା ତାଙ୍କର ପଖାଳ ଖାଇବେ। ତ ଦେଖୁଛନ୍ତି ଖାଉଛନ୍ତି। ତ କ'ଣ ଲଗେଇ ଖାଉଛନ୍ତି, କ'ଣ ଲଗେଇ ଖାଉଛ ବାପା?
କଦଳୀ, ଆଳୁ ଭଜା, କୋବି, କାକୁଡ଼ି, ସାଲୁଡ଼ି।
ବନ୍ତଳ କଦଳୀ। ତ ବନ୍ତଳ କଦଳୀ, ଆଳୁ ଭଜା, କାକୁଡ଼ି, ଫୁଲକୋବି ଭଜା ଆଉ କାକୁଡ଼ି ଝୋଳ ପାଣି କରି ଖାଉଛନ୍ତି। ତ ଇଏ ସରିଲାନି, ତ ଡାଲମା ହେଉଛି, ଆଉ କିଛି ସମୟ ଅପେକ୍ଷା କରିବା। ତ ଗାଧେଇ ସାରିଲିନି, ଡାଲମା ହେଇଗଲେ ତାପରେ ଖାଇବା। ତ ବୋଉ ମଧ୍ୟ ଗାଧା ଗାଧି କରିନାହାନ୍ତି। ଏପଟେ ବୋଉ ଯାଉଛନ୍ତି ଗାଈ ପିଆ ପିଇ କରିବେ। ଆମର ଯେଉଁ ଗାଈ ଅଛି, ଗୋଟେ ଗାଈ ପିଇ ସାରିଲେନି। ତ ଗାଈ ପିଇ ସାରିଲା ପରେ ତାପରେ ଗାଧେଇକି ଆସିବେ, ତ ତାପରେ ସମସ୍ତେ ଖାଇବୁ। ତ ଚାଲିଛି, ଆଉ କିଛି ସମୟ ଅପେକ୍ଷା କରିବା, ତାପରେ ଖାଇବା। ବାପା ଖାଇସାରିଲା ପରେ ତ ବୋଉ ଏବେ ଖାଉଛନ୍ତି। ବାପା ଏପଟେ ଶୋଇଛନ୍ତି, ଘୁଗୁଡ଼ି ମାରୁଛନ୍ତି ନା କ'ଣ। ଏପଟେ ବୋଉ ଖାଇଲେ। ତାପରେ ମୋ ପାଇଁ ସେ ପଖାଳ ଖାଇବା, ଗରମ ଆଉ ଖାଇବାନି। ଟିକେ ସକାଳେ ଖାଇନଥିଲି, ଜଳଖିଆ ଖାଇବି ବୋଲି କହୁଥିଲି, ସେଥିପାଇଁ ଗରମ ଭାତ ବି ହେଇଛି, କିନ୍ତୁ ପଖାଳ ଖାଇଦେବା। କେଉଁଠି ଖାଇବି? ତ ଚଟ ବର୍ତ୍ତମାନ ପଡ଼ିଗଲା, ତ ଖାଇବା। ଦେଖୁଛନ୍ତି ପଖାଳ ବଢ଼ା ହେଇଯାଇଛି, ଥଣ୍ଡା ଲାଗିବ କି କ'ଣ। ରୋଷେଇ ହେଇଛି ଗରମ ଭାତ, କିନ୍ତୁ ପଖାଳ ସକାଳେ ଖାଇନଥିଲି, ପିଠା ଖାଇକି ପଳେଇଥିଲି ବିଲକୁ। ସେଥିପାଇଁ ଖରାବେଳେ ଟିକେ ଦ୍ୱିପହର ନା 3ଟା ନା ଟାଇମ୍ କେଇଟା ନା 12ଟା ନା?
ହଁ, 12ଟା ବାଜିଛି ଏଇନା।
ତ ବର୍ତ୍ତମାନ କହୁଛନ୍ତି କ'ଣ 12ଟା ବାଜିଛି। ପଖାଳ ଖାଇନଥିଲି, ଜଳଖିଆ ଖାଇଥିଲି ପିଠା। ତ ସେଥିପାଇଁ ପୁଣି ପଖାଳ ଭାତ ଇଏ ଦେଉଛନ୍ତି ମାଛ ଭଜା, କଡ଼କ ମାଛ ଭଜା। ପଖାଳ ପୁରା ଘାଣ୍ଟି ଦେବି ପକେଇ, କଂସା ଖାଲି କରିଦେବି, ଆଉ ରହିବନି କିଛି। ଇଏ ହେଲା ବନ୍ତଳ ତରକାରୀ। ଏ ମୁଁ କହିଲି ତରକାରୀ, ଭୁଲ କହିଲି, ବନ୍ତଳ କଦଳୀ କୋବି ଆଳୁ ଭଜା। ସେ ଜାଣିଥିବେ ଏତିକ ସବୁ ଖାଲି ନିଶ୍ଚିନ୍ତ କରିଦେବି, କିଛି ଗ୍ୟାରେଣ୍ଟି କିଛି ମାନେ ଆଉ କଥାବାର୍ତ୍ତା ନାହିଁ। ହଁ ନା, ଲୁଣ ପକେଇନି ସବୁ ପଡ଼ିଲେ ପଡ଼ିଛି ଏଥିରେ?
ଭାତଟା ଟିକେ ଚାଖିଦିଅ।
ଭାତରେ ପଡ଼ୁଛି ନା? ହୁଁ।
ପଡ଼ିଛି।
ମାଛ ବି ପଡ଼ୁନି। ତ ହେଇଗଲା, ଖାଇବା।
ଏଇ।